Hey guys, good morning, welcome back to my new vlog. So guys, ଆଜି ସକାଳୁ ମୁଁ ସାଇକ୍ଲିଂ କରୁଛି, ଆପଣମାନେ ଦେଖିପାରୁଥିବେ। ହେଇ ବର୍ତ୍ତମାନ ମୁଁ ଘରୁ ବାହାରିକି ଆଉ ଆମ ସଦର ଥାନା ବ୍ରିଜ୍ ସେଟାକୁ କ୍ରସ୍ କରିକି ଗୋଟେ ଗୋଳାପୋଲ ବାଟ ଦେଇ ସେଆଡ଼େ ଯିବା, ସରସ୍ୱତୀ ବାଟେ ଯିବା, ଏକାଥରେ ଯାଇକି ଆମର ବଗଳାମୁଖୀ ମନ୍ଦିର ସେପଟେ ଦେଇକି ଘରକୁ ପୁଣି ରିଟର୍ନ ଯିବା। ଚାଲିଛି, ଦେଖାଯାଉ କ'ଣ ହେଉଛି। ଗାଇଜ୍, ଦେଖିପାରୁଥିବେ ମଇଁଷି ଗୁଡ଼ା କେମିତି ବଡ଼ ବଡ଼ ହେଇଛନ୍ତି ପୁରା ସକାଳୁ ସକାଳୁ। ତ ମୁଁ ଗାଇଜ୍ ପହଞ୍ଚି ସାରିଲିଣି ପାଖାପାଖି ତାଉଳିଆ ବ୍ରିଜ୍, ମାନେ ସରସ୍ୱତୀପୁର ଗାଁ ଭିତରେ। ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ଚାଲିଛି, ଏ ଦେଖାଯାଉଛି ସେଠି ବସନ୍ତ କନଭେନସନ୍। ଏ ରାସ୍ତା ଚାଲିଛି, ଆଉ ଅଳ୍ପ ବାଟ ପହଞ୍ଚିବ। ତ ଗାଇସ୍, ଏଇଟା ହେଉଛି ବଗଳାମୁଖୀ ମନ୍ଦିର ଫ୍ରଣ୍ଟ ଗେଟ୍, ଏଟାକି ବର୍ତ୍ତମାନ ବନ୍ଦ ଅଛି ଫିଲହାଲ। ଆଉ ଏଇଟା ହେଉଛି ମନ୍ଦିର, ବହୁତ ବଢ଼ିଆ ଭାବରେ ସଜା ହେଇଛି ଭାଇ ମନ୍ଦିର, ଆପଣମାନେ ଦେଖିପାରୁଥିବେ ଚୁନି ଲାଇଟ୍ ଡେକୋରେସନ୍ ସହିତ। ତ ଗାଇସ୍, ବର୍ତ୍ତମାନ ବାହାରିବା। ଗାଇଜ୍, ଏଇଟା ହେଉଛି ହେଲ୍ଦି ସାଲାଡ଼। ମୁଁ ସକାଳୁ ଆଜିଠାରୁ ଖାଇମି ବୋଲି ଭାବିଛି ଡେଲି ଡେଲି। ଏଥିରେ ବନ୍ଧାକୋବି, ବିଲାତି, କାକୁଡ଼ି, ପିଆଜ, ଗାଜର ଆଉ ଚାଟ୍ ମସଲା ଆଉ ଫ୍ରେଶ୍ କ୍ରିମ୍ ପକାଇକି କରାହେଇଛି। ବହୁତ ହେଲ୍ଦି, ଡେଲି ଡେଲି ଖାଆନ୍ତୁ, ଆପଣମାନଙ୍କୁ ମୁଁ ତ ସଜେଷ୍ଟ କରୁଛି। ମୁଁ ବି ବର୍ତ୍ତମାନ ଖାଉଛି। ଗାଇଜ୍, ବର୍ତ୍ତମାନ ଖାଇ ମୁଁ ଭୋକ ଲାଗିଲାଣି ବଡ଼, ଖାଇନଥିଲି ସକାଳ ପୂର୍ବରୁ କିଛି। ଖାଇବା।
ଯେଦିନ ଖାଇବି ବସିକି ଖାଇବି, ଯେଦିନ ନ ଖାଇବି ଦିନ ଉପାସ ରହିବି ସେଇଟାକୁ।
ଆଚ୍ଛା।
ଯେ ସେ ତରକାରୀଟା ଆଣିକି 300 ଥର କହିଲି।
ଗୋଟେ ସେଟା ଖାଇ ହେଲାନି, ତିନିଟା ବଡ଼ ଥିଲା।
ଆଣୁଥିଲୁ କାହିଁକି?
ମୁଁ ଜାଣିଥିଲି ନା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇନି।
ତୁ କହନି ଆଉ। ଘରେ ଖାଇବାର ନାହିଁ, ସେ ଦିନେକି ଆଇବ କିଣିକି।
ଭାଇ, ଫେର ଜୁତା ନେଇଛି ଦେଖ, ହେଇ ଦେଖ, ହେଇ ଜୁତା କେନେ ଆଣିଛୁ ବେ? ଗାଇସ୍, ସାଇକେଲଟା ଚାବି ପକେଇ ନଥିଲି ମୁଁ, ଏବେ ପକେଇଦେବା। ଏ ବାବରେ। ତ ଗାଇସ୍, ଡେଲି ଡେଲି ଉଞ୍ଚା ବର୍ତ୍ତମାନ ସାଇକ୍ଲିଂ କରିବା, ନୂଆ ନୂଆ ଜାଗା ଯିବା। ଆପଣମାନେ ଡେଲି ଡେଲି ଭିଡ଼ିଓ ଦେଖନ୍ତୁ, କ୍ୟାଡ଼େ କ୍ୟାଡ଼େ ଯାଉଛୁ ଆପଣମାନେ ଜାଣିପାରିବେ। ଓକେ, ଆଜି ତ ଯାଇଥିଲେ, କାଲି କେଉଁ ଜାଗାକୁ ଯିବା ଦେଖାଯାଉ, କାଲି ସକାଳକୁ ଭାବିବା। ହାଇ ଦେଖ କିସ କରୁଛୁ ଦେଖ, ମାନେ ତାରି ନିଜ ପେଟିଟାକୁ ସେ ନିଜେ କାମୁଡ଼ିକି ଛିଡ଼େଇ ଦେଉଛି। ଏଇଟା ଗାଇସ୍ ମୋଟା ମୋଟା କମଳ ତ ଶୁଖୁ ନାହିଁ, ସେ ଯେଉଁ ରାତିରେ ଇଏ ଦେଖ ଶୁଖା ହେଇଛି ବର୍ତ୍ତମାନ। ଚଲ, ମୋର ବୋଉ ବାଢ଼ି ସାରିଲେଣି, ମୁଁ ଖାଇବା। ଓଇ ଲାଇଟ୍ଟା ବନ୍ଦ କରିଦେଲେ, ବର୍ତ୍ତମାନ ଯିବା ଖାଇବା। ଆଚ୍ଛା, ଖାଇବା ବର୍ତ୍ତମାନ। ଗାଇସ୍, ବର୍ତ୍ତମାନ ଖାଇବା। ଆଚ୍ଛା, ମାଛ ଦ୍ୱିପହର ମୁଁ କିଛି ଖାଇନଥିଲି, ତ ବୋଉ ମାଛ ରଖିଦେଇଥିଲା, ସେଇଟାକୁ ଆଚ୍ଛା ବର୍ତ୍ତମାନ ଖାଇବା। ଗାଇଜ୍, ମାମା ବର୍ତ୍ତମାନ ଖାଲି କମଳ ମଗେଇ ଦେଉଛୁ, ମାନେ ଫ୍ଲିପକାର୍ଟରୁ ଅନଲାଇନ୍ରୁ। ଦେଖ, ଏଇଠି ଏଠି ଗୋଟେ, ଏଠି ଗୋଟେ, ଆହୁରି ସେଠି ଗୋଟେ ଅଛି, ଆଉ ଏପଟେ ଗୋଟେ ହେଇ ଅଛି, ଆଉ ବାପା ଗୋଟେ କରୁଛନ୍ତି ଉପରେ ଗୋଟେ, ଆଉ ଗୋଟେ ବାହାରେ ଶୁଖୁଛି, ଆଉ ଏଇ ଉପରେ ଆଉ ଗୋଟେ। ବହୁତ କମଳ, ମାନେ ଏତେ କମଳ ମଗେଇଛି ସେଦିନ। ଆମେ ତ ଗୋଟେ ଗୋଟେ ଘୁରୁଛୁ। ମୋର ସେ ଗୋଟେ, ମୋର ସେ କାହିଁକିନା ତା ବଡ଼ଟା ମୋର ବହୁତ ପସନ୍ଦ, ସେ ଯୋଉରୁ ମୁଁ ସ୍ମୁଥ୍ ବୋଲି ମୁଁ ଏଇଟା ସବୁବେଳେ ୟୁଜ୍ କରେ, ବୁଝିପାରିଲେ ନା? ଏଇଟା ମୁଁ ୟୁଜ୍ କରେ ସବୁବେଳେ, ଆଉ ସେଗୁଡ଼ା ମୋତେ ପସନ୍ଦ ନୁହେଁ। ତଥାପି ମାମା ତ ତାର ମଗେଇ ଦେଉଛି, ଆଉ ସେଟା ସେମିତି ଅଛି। ଆମେ ଗାଁକୁ ଯାଇଥିଲେ, ଜେଜେମା ପାଇଁ ନେଇଥିଲେ ଆଉ ଗୋଟେ ଏମିତି କମଳ, ସେଟା ନେଇଥିଲା କେତେ 750 ନା କେତେ ନେଇଥିଲା, ତଥାପି ଚଳିବ, ଭଲ ଥିଲା ଆଉ ବହୁତ ମୋଟା ବି ଥିଲା। ଆମେ ନେଇଥିଲେ। ଏତେ କମଳ ଘର ଅଛି, ଏଇଟା ଷ୍ଟକ୍ ହେଇକି ରହୁଛି, ଆଗକୁ କାମରେ ଆସିବ, ବୁଝିପାରୁଥିବେ ଆଗକୁ କି କାମରେ ଆସିବ, ବୁଝିପାରୁଥିବେ ଆପଣମାନେ। ଆଉ ଏତେ କ'ଣ ବୁଝିବା ଆପଣମାନଙ୍କୁ। ତ ଗାଇଜ୍, ଆମର କ୍ଲାସ୍ ଏବେ ବି ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ ଆଉ 20 ତାରିଖ ପରେ ହେବ। 20, ମୁଁ ତ ଭାବୁଛି 24 ତାରିଖ ପରେ ଯିବି କଲେଜ, ତେବେ କ୍ଲାସ୍ ହେବ, କାହିଁକିନା ଆମର ସେମିଷ୍ଟାର ସରିଛି, ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଆରମ୍ଭ ହେବ।
ଆମର ପ୍ରାକ୍ଟିକାଲ ମାଟିକାଲ ସବୁ ସରିଯାଇଛି, ଏକାଥରେ ସେକେଣ୍ଡ ସେମିଷ୍ଟାର ପାଇଁ ପଢ଼ାପଢ଼ି ଚାଲିବ। ଉଞ୍ଚା ଘର ଅଛି, ବିନ୍ଦାସ ବୁଲୁଛୁ, ଖାଉଛୁ, ପିଉଛୁ, ଆଉ ପଢ଼ାପଢ଼ି କିଛି ନାହିଁ, ଉଞ୍ଚା ଏମିତି ବୁଲୁଛୁ। ଆଉ ଏକାଥରେ ଯାଇକି 24 ତାରିଖ ପରେ ପଢ଼ାପଢ଼ି ଆରମ୍ଭ ହେବ। ସେତେବେଳେ ଦେଖିବା। ଆମ ଚୁଇଁର ଗୋଟେ ନୂଆ ବ୍ୟାଗ୍ ଆସିଛି। ଏଇଟା ହେଉଛି ଚୁଇଁର ନୂଆ ବ୍ୟାଗ୍। ତ ଗାଇଜ୍, ଆଶା କରୁଛୁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching, bye, Jay Jagannath, ନମସ୍କାର।